ବ୍ରହ୍ମପୁର ସହରର ଗଳି କନ୍ଦିରେ ବୁଲୁଛନ୍ତି ପ୍ରାର୍ଥୀ। 3 ପ୍ରାର୍ଥୀ କେହି କାହାକୁ କମ୍ ନୁହନ୍ତି। ସମସ୍ତଙ୍କ ମୁହଁରେ ସମାନ କଥା, ଦୁଃଖରେ ରହିବେନି ବ୍ରହ୍ମପୁରବାସୀ, ସହରବାସୀ ସ୍ଥିର କରିବେ କିଏ ହେବ ମେୟର। ଟଣା ଓଟରା ଭିତରେ ଥଳକୂଳ ପାଉନି କଂଗ୍ରେସ। ବ୍ରହ୍ମପୁର ମାଟିରେ ହେବ ଜବରଦସ୍ତ ଫାଇଟ୍। ମେୟର ଗାଦି ହାତେଇବା ପାଇଁ 3 ପ୍ରମୁଖ ରାଜନୈତିକ ଦଳ ବିଜେପି, ବିଜେଡି ଓ କଂଗ୍ରେସ ପୁରା ଦମ୍ରେ କସରତ ଆରମ୍ଭ କରିଛନ୍ତି। ବିଜେଡିରୁ ସଂଘମିତ୍ରା ଦଳାଇ, ବିଜେପିରୁ ସବିତା ସୁଆର ଏବଂ କଂଗ୍ରେସରୁ ମଞ୍ଜୁ ରଥ ମେୟର ପ୍ରାର୍ଥୀ ଭାବେ ନିର୍ବାଚନ ଲଢୁଛନ୍ତି। ବ୍ରହ୍ମପୁର ସହରର ଗଳି କନ୍ଦିରେ ବୁଲି ବୁଲି ନିଜ ସପକ୍ଷରେ ଜନମତ ସୃଷ୍ଟି କରିବାରେ ବ୍ୟସ୍ତ ଅଛନ୍ତି। ବର୍ଷ ବର୍ଷ ଧରି ବିଜେଡିର କର୍ପୋରେଟରମାନେ ଥାଇ ମଧ୍ୟ ବ୍ରହ୍ମପୁରର ବିକାଶ ଆଗକୁ ବଢ଼ିପାରିଲା ନାହିଁ। ଏଥର ଲୋକେ ଠିକ୍ ଜବାବ ଦେବେ ବୋଲି କହିଛନ୍ତି ବିଜେପି ପ୍ରାର୍ଥୀ ସବିତା ସୁଆର। ସେପଟେ କଂଗ୍ରେସ ମେୟର ପ୍ରାର୍ଥିନୀ ମଞ୍ଜୁ ରଥ କହିଛନ୍ତି, ବିଜେଡି ଦୀର୍ଘଦିନ ରହି ମଧ୍ୟ କିଛି କରିପାରିଲା ନାହିଁ। ସହରର ସମସ୍ୟା ସହର ଭିତରେ ହିଁ ରହିଗଲା।
ଦେଖନ୍ତୁ, ବର୍ତ୍ତମାନ ମୁଁ ଦୀର୍ଘ ଯେଉଁ 2-3 ଦିନ ଭିତରେ ଯାହା ଡୋର ଟୁ ଡୋର କ୍ୟାମ୍ପେନିଂ କଲି, ବ୍ରହ୍ମପୁରବାସୀ ପୁରା ସମ୍ପୂର୍ଣ୍ଣ ଅସନ୍ତୁଷ୍ଟ ଶାସକ ଦଳଙ୍କ ଉପରେ। କାହିଁକି ଦୀର୍ଘ 22 ବର୍ଷର ଶାସନ କାଳ ଭିତରେ ବର୍ତ୍ତମାନ ବ୍ରହ୍ମପୁର ସହରର କୌଣସି ସମସ୍ୟା ସମାଧାନ ହେଇପାରୁନି। ଆଉ ଦୀର୍ଘ ପ୍ରାୟ 20 ବର୍ଷ ବ୍ୟାକ୍ରେ ବ୍ରହ୍ମପୁର ସହରବାସୀ ବସବାସ କରୁଛନ୍ତି। କାରଣ ବ୍ରହ୍ମପୁରର ମୌଳିକ ସମସ୍ୟା ସ୍ୱାସ୍ଥ୍ୟଗତ, ଶିକ୍ଷା, ପାନୀୟ ଜଳ, ରାସ୍ତାଘାଟ, ଆପଣଙ୍କ ରିଙ୍ଗ ରୋଡ଼, ଏୟାରପୋର୍ଟ, ଡ୍ରେନେଜ୍, କୌଣସି ବ୍ୟବସ୍ଥାରେ ଲୋକ ସନ୍ତୁଷ୍ଟ ନୁହନ୍ତି।
ସ୍କ୍ରୁଟିନି ହେଇସାରିଛି ଆମର ଅଲରେଡ଼ି।
ତ କେମିତି ରଖିଛନ୍ତି ଆଶା, କେମିତି ରଖିଛନ୍ତି କ'ଣ?
ଓକେ ଅଛି। ଆଶା ତ ନିଶ୍ଚୟ ଅଛି, ଯେହେତୁ କି ଏଇଟା ଗୋଟେ ସେକ୍ୟୁଲାର ପାର୍ଟି, ନିଶ୍ଚୟ ଲୋକ ଗ୍ରହଣ କରିବେ। ବ୍ରହ୍ମପୁର ଲୋକ ବହୁତ ଚାହୁଁଛନ୍ତି ଯେ ଗୋଟେ ସେକ୍ୟୁଲାରିଜମ୍ ଆସିବା ଦରକାର ଆଜି ଏବେର ପରିସ୍ଥିତିରେ।
କାହିଁକି?
ବହୁତ ପ୍ରୋବ୍ଲେମ୍ ଏବେ ତ ଆମ ପାର୍ଟି କ୍ୟାଣ୍ଡିଡେଟ୍ ମାନଙ୍କୁ ବି ଥ୍ରେଟନିଂ ଦେଉଛନ୍ତି, ଉଠେଇକି ନେଇଗଲେ ଗୋଟେ 25 ନମ୍ବର ୱାର୍ଡ଼ର ଝିଅଟାକୁ।
ଉଠେଇକି ନେଇଥିଲେ।
ସେପଟେ ବ୍ରହ୍ମପୁର ବିଜେଡି ବିଧାୟକ ବିକ୍ରମ ପଣ୍ଡା କହିଛନ୍ତି, ବ୍ରହ୍ମପୁରରେ ବିଜେଡି ଏକତରଫା ବିଜୟ ହାସଲ କରିବ। ଚର୍ଚ୍ଚା ହେଉଛି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମ କଳବଳ ଲଗାଇ ମେୟର ଗାଦି ହାସଲ କରିବାକୁ ପ୍ରାଣପଣେ ଉଦ୍ୟମ କରିବ।
ଯେଉଁ 42 ଗୋଟି ଚଳିତ ନିର୍ବାଚନରେ ଆମର ନିର୍ବାଚନ ପାଇଁ ଯାଉଛି ଏବଂ ତା ସହିତ ମେୟର ମଧ୍ୟ ନିର୍ବାଚନ ପାଇଁ ଯାଉଛି, ସେଥିପାଇଁ ଆମର ପ୍ରସ୍ତୁତି ବୈଠକ ଥିଲା। ଆମେ ପ୍ରାର୍ଥୀମାନଙ୍କୁ ଏବଂ ତାଙ୍କ ସହିତ ଯେଉଁମାନେ 5 5 ଜଣଙ୍କୁ ଡାକିଥିଲୁ, ସମସ୍ତଙ୍କୁ ଏଇ ପ୍ରସ୍ତୁତି ବୈଠକରେ ସାମିଲ ହେବା ପାଇଁ, କେଉଁଭଳି ଭାବେ ଆମେ ନିର୍ବାଚନ ଲଢ଼ିବା ଏବଂ ନବୀନ ବାବୁଙ୍କ ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ, ଜନକଲ୍ୟାଣ କାର୍ଯ୍ୟକ୍ରମ ଏବଂ ବ୍ରହ୍ମପୁର ସହରକୁ ଯେଉଁଭଳି ଭାବେ ଉନ୍ନତିକରଣ ଏବଂ ତା ସହିତ ପାନୀୟ ଜଳର ସମସ୍ୟା, ଯେଉଁଟାକି ଐତିହାସିକ ଗୋଟେ ସମସ୍ୟା ଥିଲା, ତାକୁ ସମାଧାନ କରିବାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସଫଳ ହୋଇଥିଲେ ଏବଂ ତା ସହିତ ବ୍ରହ୍ମପୁର ସହରକୁ ସୌନ୍ଦର୍ଯ୍ୟକରଣ କରିବାରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସଫଳ ହୋଇଛନ୍ତି।
ଖାଲି ସେତିକି ନୁହେଁ, ଏହା ମଧ୍ୟ ଚର୍ଚ୍ଚା ହେଉଛି ବିଭିନ୍ନ ସମସ୍ୟା ଭିତରେ ଦିନ କାଟୁଛନ୍ତି ବ୍ରହ୍ମପୁରବାସୀ। ସହରର ସଫେଇ କଥା କୁହନ୍ତୁ କିମ୍ବା ଡ୍ରେନେଜ ବ୍ୟବସ୍ଥା, ଚାରିଆଡ଼େ ଅବ୍ୟବସ୍ଥା। ତେଣୁ ବ୍ରହ୍ମପୁରବାସୀ କାହାକୁ ମେୟର ଗାଦିରେ ବସାଇବେ ସେ କଥା କହିବା ମୁସ୍କିଲ। ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।